ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ପୂଜା। ସେବା କରିବା ସମସ୍ତଙ୍କ ଉଦ୍ଦେଶ୍ୟ ନଥାଏ, ହେଲେ ଏପରି କିଛି ଉଚ୍ଚଭିଳାଷୀ ବ୍ୟକ୍ତିତ୍ୱ ଥାନ୍ତି ଯିଏ ନିଜ ଜୀବନକୁ ଉତ୍ସର୍ଗୀକୃତ ଭାବେ ସେବା ଦିଗରେ ଆଗେଇ ନେଇଥାନ୍ତି। ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ଭଳି ଅଭାବୀ ମଣିଷର ଅଭାବ ବୁଝି ସେବା ମନୋବୃତ୍ତି ମଣିଷ ସମାଜ ପାଇଁ ଉଦାହରଣ ନିଶ୍ଚୟ। ପରିସ୍ଥିତି ଯାହା ଆସୁନା କାହିଁକି, ମହତ୍ ଉଦ୍ଦେଶ୍ୟ ରଖି ସେବା କରି ଚାଲିଲେ ସଫଳତା ମିଳିବା ସୁନିଶ୍ଚିତ, ଯାହା ଆପଣଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ଆଜିର କାହାଣୀ ଏପରି ଜଣେ ସମାଜସେବୀ ନାରୀଙ୍କ ଉପରେ ଆଧାରିତ।
ନିବେଦିତା ଶତପଥୀ, ସ୍ୱାମୀ ନନ୍ଦନନ୍ଦନ ଶତପଥୀ, ବାପା ସୁଭାଷ ଚନ୍ଦ୍ର ବୋଷ ଓ ମା ରାଜଶ୍ରୀ ବୋଷଙ୍କ ଅଲିଅଳି ଝିଅ ନିବେଦିତା। ପଶ୍ଚିମବଙ୍ଗରେ ଜନ୍ମିତ ନିବେଦିତା ବିବାହ ପରେ 1990ରୁ ସ୍ୱାମୀଙ୍କ ସହ ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜରେ ରହିଆସୁଛନ୍ତି। ଶାଶୁ, ସ୍ୱାମୀ ଓ ପୁଅଙ୍କୁ ନେଇ ନିବେଦିତାଙ୍କର ଛୋଟିଆ ପରିବାରଟିଏ। ହେଲେ ଏହା ବାଦ ସମାଜରେ ଆଉ ଏକ ଭିନ୍ନ ଓ ସ୍ୱତନ୍ତ୍ର ପରିବାର ସେ ଗଢ଼ିପାରିଛନ୍ତି। ସମାଜ ସେବାକୁ ବ୍ରତ କରି ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ନିବେଦିତା।
ନିବେଦିତା ଶତପଥୀ ପଶ୍ଚିମବଙ୍ଗରେ ଜନ୍ମିତ ନିବେଦିତା ଏବେ ଭୁବନେଶ୍ୱରର ବାସିନ୍ଦା। ସମାଜସେବାର ବ୍ରତୀ ଭାବେ ନିଜର ଅନୁଷ୍ଠାନ ତାଙ୍କୁ ଆଜି ସ୍ୱତନ୍ତ୍ର ପରିଚୟ ଦେଇଛି। ଏକାଧିକ ମହିଳା ସଂଗଠନକୁ ଏକାଠି କରି ସେମାନଙ୍କୁ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀର ବାଟ ଦେଖାଇଛନ୍ତି ନିବେଦିତା।
ସାମାଜିକ ଆର୍ଥିକ କଲ୍ୟାଣକାରୀ ମହିଳା ପରିଷଦ ବା WCSW ନାଁରେ ପଞ୍ଜୀକୃତ ଅନୁଷ୍ଠାନ ଦ୍ୱାରା ମହିଳା ଓ ଶିଶୁମାନଙ୍କର ସାହାରା ସାଜିଛନ୍ତି ନିବେଦିତା। ରାଜଧାନୀର ଏକାଧିକ ମହିଳା ସଂଗଠନ ସହ ଜଡ଼ିତ ହୋଇ ବିଭିନ୍ନ ଖାଦ୍ୟ ପଦାର୍ଥ ସେ ପ୍ରସ୍ତୁତ କରିଥାନ୍ତି। ପ୍ରଶିକ୍ଷକଙ୍କ ଜରିଆରେ ଆରିସା, ବଡ଼ି, ପାମ୍ପଡ଼, ସେଉ, କାକରା ପିଠା, ମୁଡ଼କି, ମଗଜ ଲଡ଼ୁ ଭଳି ସାମଗ୍ରୀ ଏଠାରେ ପ୍ରସ୍ତୁତ ହୁଏ, ଯାହାକୁ ପ୍ୟାକିଂ କରି ବିଭିନ୍ନ ମେଳା ମହୋତ୍ସବରେ ମଧ୍ୟ ପ୍ରଦର୍ଶନ କରାଇଥାନ୍ତି ନିବେଦିତା।
ଏଗୁଡ଼ା ସବୁ ଆମର ଯାଏ ସବୁ ଫଙ୍କସନ୍ସରେ, ପାର୍ଟିଜରେ। ଆଉ ଏଇ ଲେଡ଼ିଜ୍ ମାନେ ଯେଉଁମାନେ ଶିଖିଥାନ୍ତି, ଟ୍ରେନର୍ ତ ଅଛନ୍ତି ଯେଉଁମାନେ ଶିଖେଇ ଦେଇଛନ୍ତି, ପ୍ୟାକେଜିଂ ହେଇକି ଆମର ଏକ୍ଜିବିସନରେ ଆମେ ତାକୁ ଏକ୍ଜିବିଟ୍ କରୁ, ସୋ that ସେମାନେ କିଛିଟା ପକେଟ୍ ମନି ଆଟଲିଷ୍ଟ ପାଆନ୍ତୁ ତାଙ୍କର ଲାଇଭଲିହୁଡ଼ ପାଇଁ।
ଆମର ଯେଉଁମାନେ ଅଛନ୍ତି ଡିଷ୍ଟ୍ରିବ୍ୟୁଟର ମାନେ, ଆମେ ତାଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କ ପ୍ରଡ଼କ୍ଟଟା ଯେମିତି ସୁଲଭ ମୂଲ୍ୟରେ ବାହାରେ ବିକ୍ରି ହେଇପାରିବ, ଯେମିତି ସମସ୍ତେ ସିଏ ଦୁଇ ପଇସା ରୋଜଗାର କରିପାରିବେ, ଯେଉଁମାନେ ତିଆରି କରିଛନ୍ତି ତାଙ୍କ ଭିତରେ ବି କେମିତି ସେ ଯେମିତି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେବ, ମାନେ ଠିକ୍ ଭାବରେ କାମଟା ହେବ। ତ ଆମେ ସେଇ ଅନୁସାରେ ଆମେ ଆମର ବସି ଡିସ୍କସନ୍ କରି ସେଇଟା ସଂସ୍ଥା ତରଫରୁ ବାହାରକୁ ଡିଷ୍ଟ୍ରିବ୍ୟୁଟ୍ କରୁ।
ଲେଡ଼ିସ୍ ମାନେ ଆଜିକାଲି ଯେଉଁମାନେ କି ଗାଁ ମାନଙ୍କରେ ରହିକି କିଛି ଜାଣିପାରୁନାହାନ୍ତି, ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ୟା ଦ୍ୱାରା ସେମାନେ ବି କିଛି ପଇସା ରୋଜଗାର କରିପାରିବେ, ଯାହାଦ୍ୱାରା କି ତାଙ୍କର ଫ୍ୟାମିଲି, ତାଙ୍କର ପରିବାର, ତାଙ୍କର ଭଲକି ମାନେ ସେମାନେ ଭରଣ ପୋଷଣ ସେମାନେ କରିପାରିବେ।
ମହିଳାମାନେ ମିଶିକି ଏକ୍ଜିବିସନ୍ ଯେଉଁଠି ପଡ଼େ, ଆମେ ସେଠି ଷ୍ଟଲ୍ରେ ଯାଇକି ସେଠି ଛିଡ଼ା ହେଇକି ଆମେ ଇଏ କରୁ। ମ୍ୟାଡ଼ାମ୍, ଲଡ଼ୁ ବି ସେମିତି, ଲଡ଼ୁ ମଗଜ ଲଡ଼ୁଟା, ବୁନ୍ଦି ଲଡ଼ୁଟା ତ ମୁଁ ମଗଜ ଲଡ଼ୁ ବିଷୟରେ, ମଗଜ ଲଡ଼ୁଟା ଯେହେତୁ ପ୍ରଥମ ଥର ମୁଁ ଏଇଠି ଶିଖିଲି, ମଗଜ ଲଡ଼ୁଟା କେମିତି ବନା ହୁଏ ସେଇଟା ମୁଁ ଜାଣିନଥିଲି, ଏଇଠୁ ଏବେ ମାନେ ଶିଖିଲି ଲଡ଼ୁ, ଆଉ ବହୁତ ସହଜ ତରିକାରେ ଶିଖିଲି, ଆଉ ଯେଉଁଥିପାଇଁ ମୁଁ ଏବେ ମଗଜ ଲଡ଼ୁ ନିଜେ ବି ବନେଇ ପାରିବି।
ଭିନ୍ନ ଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଉତ୍ପାଦନ କେନ୍ଦ୍ର ହେଉଛି ନିବେଦିତାଙ୍କ ଅନୁଷ୍ଠାନର ନୀତିଦିନିଆ କାମ।
ଯେଉଁଠି ଦକ୍ଷ ପ୍ରଶିକ୍ଷକଙ୍କ ଜରିଆରେ ମହିଳାମାନଙ୍କୁ କୁଶଳୀ କରାଇଥାନ୍ତି ନିବେଦିତା। ଘରେ ବସି କିପରି ସ୍ୱଳ୍ପ ବ୍ୟୟରେ ଅଧିକ ରୋଜଗାର ହୋଇପାରିବ, ସେଥିପାଇଁ ସେ ରାସ୍ତା ଦେଖାଇଥାନ୍ତି।
ନିବେଦିତାଙ୍କ ପରିଷଦର ଆଉ ଏକ ଅଙ୍ଗ ହେଉଛି ଫିନାଇଲ୍ ଓ ଡିଟର୍ଜେଣ୍ଟ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଦକ୍ଷ ପ୍ରଶିକ୍ଷକଙ୍କୁ ଡାକି ମହିଳାମାନଙ୍କ ପାଇଁ ତାଲିମ ଶିବିର ଆୟୋଜନ କରିଥାନ୍ତି ନିବେଦିତା। ଘରେ ବସି କିପରି କମ୍ ଖର୍ଚ୍ଚରେ ଅଧିକ ରୋଜଗାର କରିହେବ, ସେ ତାହାର ରାସ୍ତା ଦେଖାଇଥାନ୍ତି। ସାମଗ୍ରୀ ପ୍ରସ୍ତୁତିଠାରୁ ଶେଷ ପର୍ଯ୍ୟନ୍ତ ଏହାର ଗୁଣବତ୍ତାକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇଥାନ୍ତି।
ନିବେଦିତା ମ୍ୟାଡ଼ାମ୍ ବହୁତ ଆମକୁ କେମିତି ଆମେ ରୋଜଗାର କରିବୁ, କେମିତି ଆଗକୁ ବଢ଼ିବୁ, ସେ ବିଷୟରେ ନିବେଦିତା ମ୍ୟାଡ଼ାମ୍ ଆମକୁ ବହୁତ ସହଯୋଗ କଲେ। 3 ବର୍ଷ ହେଲାଣି ଆମ ହାତ ଧରିକି ସେ ପୁରା ବହୁତ ଶିକ୍ଷା ଦେଇଛନ୍ତି। ସବୁଦିନର ବ୍ୟବହାର ହେଉଛି ଆମର ଲିକ୍ୱିଡ଼, ଆଉ ସବୁଦିନର ବ୍ୟବହାର ହେଉଛି ଫିନାଇଲ୍। ଫିନାଇଲ୍ ଆଉ ଲିକ୍ୱିଡ଼ ସବୁ ଉପରେ ବି ସେ ବି ଗୋଟେ ଟ୍ରେନିଂ ଦେଇଛନ୍ତି। ସେଥିରୁ ଆମେ କେମିତି କମ୍ ପଇସାରେ କେମିତି ଅଧିକ ରୋଜଗାର କରିବୁ, ସେ ବିଷୟରେ ସେ ଆମକୁ ଶିକ୍ଷା ଦେଇଥିଲେ।
ଖାଲି ଟ୍ରେନିଂ ଆମେ ଦେଉନାହିଁ, ଆମେ ତାଙ୍କୁ ପ୍ଲାଟଫର୍ମ ଦେଉ ଯେଉଁଠି ସେମାନେ ନିଜର ଜିନିଷ ସେଲ୍ କରିପାରିବେ, ଯେମିତି ଏକ୍ଜିବିସନ୍ସରେ, WTCରେ, INEWCରେ, ଯେଉଁଠି ପ୍ଲାଟଫର୍ମରେ ସେମାନେ ଯାଇପାରିବେନି, ତାଙ୍କ ଜିନିଷ ଯାଇକି ସେଇଠି ପହଞ୍ଚେ ଆଉ ସେଇଠି ଲୋକମାନେ କିଣନ୍ତି ତାଙ୍କ ଜିନିଷ, ଯେଉଁଟାକି ସେମାନଙ୍କ ପାଇଁ ଗୋଟେ ଡ୍ରିମ୍ କମ୍ ଟ୍ରୁ।
ଏଯାବତ୍ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ୱାବଲମ୍ବୀ ତଥା ରୋଜଗାରର ବାଟ ଦେଖାଇଛନ୍ତି ନିବେଦିତା। ସେମାନଙ୍କ ଜରିଆରେ ଡିଜାଇନ୍ କ୍ୟାଣ୍ଡେଲ୍, ମାସ୍କ, ରୁମାଲ, ବ୍ୟାଗ୍, ଟେବୁଲ ମ୍ୟାଟ୍ ଠାରୁ ଭିନ୍ନ ଭିନ୍ନ ଏମ୍ବ୍ରଏଡରୀ ତଥା ସିଲାଇ ସାମଗ୍ରୀ ମଧ୍ୟ ଶିଖାଇଥାନ୍ତି। କାଗଜ ଓ ବିଭିନ୍ନ ଜୈବିକ ପଦାର୍ଥରେ କଳାକୃତି ଆଙ୍କିବାର ଜ୍ଞାନ ମଧ୍ୟ ଏଠାରେ ଶିଖାଯାଏ। ଏପରିକି ମହାମାରୀ କୋଭିଡ କାଳରେ ବେରୋଜଗାର ମହିଳାଙ୍କୁ କୁଟାଖିଅ ପରି ସାଥ ଦେଇଥିଲେ ନିବେଦିତା। ଅନେକ ଅଭାବୀ ମହିଳାମାନଙ୍କୁ ମଧ୍ୟ ସେ ତାଲିମ ଦେଇ ସ୍ୱାବଲମ୍ବୀ କରାଇପାରିଛନ୍ତି।
ନିବେଦିତାର ପ୍ରୟାସରେ ବହୁତ ପ୍ରକାର ଯୋଜନା ସୁବିଧା ସେମାନେ ଉପଲବ୍ଧି କରିପାରିବେ, ମୁଁ ଏଇଟା ଅନୁଭବ କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ବଟଲ ପେଣ୍ଟିଂ, ଆମେ ଘରେ କିଛି ଯେଉଁଗୁଡ଼ା ୟୁଜ୍ ହେଉନି, ଯେଉଁ ବଟଲ, ଯେମିତିକି ଆମର ସସ୍ ବୋତଲରେ ଆଉ ଜାମ୍ ବୋତଲରେ, ତା ଭିତରେ ବି ଆପଣ ପେଣ୍ଟିଂ କରିକି ତାକୁ ଘର ସଜେଇ ପାରିବେ, ଫୁଲ ଗଛ ରଖିପାରିବେ ତା ଭିତରେ। ଏମିତି ବି ମୁଁ କରୁଛି।
ସେମାନେ ଷ୍ଟିଚିଂ ବି ଶିଖୁଛନ୍ତି, ଯେମିତି ଆମେ ଟେଲରିଂ ବି ଶିଖଉଛୁ, ଯେଉଁଥିରେ ପେଟିକୋଟ୍ ବନାଉଛନ୍ତି ସେମାନେ, ବ୍ଲାଉଜେସ୍ ବନାଉଛନ୍ତି। ଆଉ ତାପରେ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ ଯେଉଁଠି ସେମାନେ ତାଙ୍କ ପ୍ରଡ଼କ୍ଟଟାକୁ ଶୋକେସ୍ କରିପାରିବେ ଆମ ଥ୍ରୁରୁ।
ସେ ମୁଁ ବହୁତ ମୋ ଜୀବନରେ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଇଠି ଅଛି ମ୍ୟାଡ଼ାମଙ୍କ ପାଖରେ। ଆଉ ମ୍ୟାଡ଼ାମଙ୍କ ସହଯୋଗ ନଥିଲେ ମୁଁ ଆଜି ଏଇଠି ନଥାନ୍ତି। ମ୍ୟାଡ଼ାମ ମୋତେ ବହୁତ କିଛି ସହଯୋଗ କରନ୍ତି, ସବୁ ଅସୁବିଧା ସୁବିଧାରେ ମୋ ପାଖରେ ଛିଡ଼ା ହୁଅନ୍ତି। ମୋର ସାହସ ସିଏ, ମୋତେ ଧୈର୍ଯ୍ୟହରା ମାନେ ଇଏ କରିବାକୁ ଦିଅନ୍ତିନି।
ନିଜ ମାଆଙ୍କଠାରୁ ସମାଜସେବାର ନିଶା ନିବେଦିତାଙ୍କୁ ଘାରିଥିଲା। 1999 ମସିହା ମହାବାତ୍ୟାର ବିଭୀଷିକା ପରେ ତାଙ୍କ ମାଆଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନକୁ ହାତରେ ଗଢ଼ି ବଡ଼ କରିଥିଲେ ନିବେଦିତା, ଯେଉଁଠି କେବଳ ମହିଳା ନୁହେଁ, ପିଲାମାନଙ୍କୁ ମସ୍ତିକି ପାଠଶାଳା ଜରିଆରେ ମଜାଦାର ଢଙ୍ଗରେ ପାଠ ପଢ଼ାଇଥାନ୍ତି।
ନିଜ ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବା ପ୍ରତି ମନ ବଳାଇଥିଲେ ନିବେଦିତା। 1999 ମସିହା ମହାବାତ୍ୟାର ବିଭୀଷିକା ପରେ ସମାଜସେବା କରିବା ଲକ୍ଷ୍ୟରେ ନିବେଦିତାଙ୍କ ମା ଏହି ଅନୁଷ୍ଠାନର ମୂଳଦୁଆ ଦେଇଥିଲେ। ପରେ 2008ରୁ ଏହାର ମଙ୍ଗ ଧରିଥିଲେ ପ୍ରେରଣାଦାୟୀ ନାରୀ ନିବେଦିତା। ଏହା ପୂର୍ବରୁ ଯଦିଓ ସେ ଶିକ୍ଷକତା କରୁଥିଲେ, ହେଲେ ଚାକିରି ଛାଡ଼ି ପିଲାଙ୍କୁ ଶିକ୍ଷାଦାନ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନିଶା ତାଙ୍କୁ ସମାଜସେବା ପ୍ରତି ଟାଣି ଆଣିଥିଲା।
ସୁପର ସାଇକ୍ଲୋନ୍ ହେଲା, ଫ୍ୟାମିନ୍ ହେଲା, ସେତେବେଳେ ଆମେ ବହୁତ ମାନେ ରିଲିଫ୍ ଦେଇଛୁ, ଇଏ କରିଛୁ। ତାପରେ ତ ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ପରେ ଆଉ କିଛି କରିପାରିଲୁନି, ଏଜ୍ ହେଇଗଲା। ତାପରେ ଟେକ୍ ଓଭର୍ କଲେ ମ୍ୟାଡ଼ାମ୍ ଆଉ ନିବେଦିତା ମ୍ୟାଡ଼ାମ୍। ତାଙ୍କର ଇଣ୍ଟରେଷ୍ଟ ଥିଲା ଏସବୁ କାମରେ। ତାପରେ କ୍ଲାସେସ୍ ଖୋଲିଲି ପିଲାମାନେ ସ୍ତ୍ରୀମାନଙ୍କ ପାଇଁ ଗୁଡ଼େ କ୍ଲାସେସ୍, ବେକରୀ, ତାପରେ ଏମ୍ବ୍ରଏଡରୀ, ସସ୍, ଟମାଟୋ ସସ୍, ଜାମ୍ ଏଇସବୁ ଶିଖିକି ସେମାନେ କିଛି ବିକ୍ରି କରିପାରିବେ, ସେସବୁ ମୁଁ ଚେଷ୍ଟା କରିଥିଲି।
2008ରୁ ମୁଁ ଚାକିରି ଛାଡ଼ିଲା ପରେ ମୁଁ ଫୁଲ୍ ଫ୍ଲେଜେଡ଼ ସୋସିଆଲ ୱାର୍କରେ ଆରମ୍ଭ କରିଦେଲି ଆଉ ସେଇଠୁ ମୋର ଜର୍ଣ୍ଣି ଚାଲିଛି। ନହେଲେ ତ ମାଆଙ୍କୁ ହେଲ୍ପ କରୁଥିଲି, ସୋସିଆଲ ୱାର୍କ ଆମେ କରୁଥିଲୁ ମିଶିକି ମା ଆଉ ମୁଁ। ଏବେ ମୁଁ ବେଶୀ ଆକ୍ଟିଭଲି କରୁଛି। ପିଲାମାନେ, ଗୁଡ୍ ମର୍ଣ୍ଣିଂ। ସବୁ ଗୁଡ୍ ମର୍ଣ୍ଣିଂ କହିବ। କିଏ ଗୁଡ୍ ମର୍ଣ୍ଣିଂ କହିଲା, କିଏ ନ କହିଲା?
ପ୍ରଥମେ ନିଜ ଘରେ ଓ ପରେ ବସ୍ତିରେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ ନିବେଦିତା। ଧୀରେ ଧୀରେ ଏହି ଦୁର୍ବଳତା ନିବେଦିତାଙ୍କ ପାଇଁ ନୂଆ ଆହ୍ୱାନରେ ପରିଣତ ହୋଇଗଲା। 2010 ମସିହାରୁ ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ପରିଷଦରେ ମସ୍ତିକି ପାଠଶାଳା ଶାଖାକୁ ଯୋଡ଼ି ଦେଇଥିଲେ। ଆଉ ତାପରେ ଏହି ସୁନ୍ଦର ପରିବେଶ ହେଉଛି ନିବେଦିତାଙ୍କ ଚାଟଶାଳା। ମଜାମସ୍ତି ତଥା କୌତୁକିଆ ଢଙ୍ଗରେ ପିଲାମାନଙ୍କୁ ପଢ଼ାଇବାରେ ନିବେଦିତା ବେଶ୍ ମାହିର। ବିଶେଷ କରି ସାମାଜିକ ଅବହେଳିତ ପିଲାମାନଙ୍କୁ ଏକାଠି କରି ନାଚ, ଗୀତ, ଗପ, ଖେଳକୁଦ ଓ ଡ୍ରଇଂ ମାଧ୍ୟମରେ ଶିକ୍ଷାଦାନ କରାଇଥାନ୍ତି ନିବେଦିତା। ସପ୍ତାହକୁ ଗୋଟିଏ ଦିନ ପ୍ରଶିକ୍ଷକ ଓ ପିଲାମାନଙ୍କ ଗହଣରେ ନିବେଦିତାଙ୍କର ପାଠଶାଳା ପୂରି ଉଠେ। ଲୁଡୁ ଖେଳ ହେଉ ଅବା ପ୍ଲାଷ୍ଟିକରେ ଘର ତିଆରି କରିବା ଭଳି ଖେଳରେ ଖେଳରେ ପିଲାମାନଙ୍କ ସହ ମଜିଯାଆନ୍ତି ନିବେଦିତା।
ପଢ଼େଇବା ପାଇଁ ପିଲାମାନଙ୍କୁ, ତାପରେ ପିଲାମାନଙ୍କ ସାଙ୍ଗରେ ବହୁତ ମାନେ ଇଏ ଥିଲେ, ମିଶିକିରି ଖେଳା ଖେଳି କରୁଥିଲେ, ତାପରେ ଥିଏଟର କରୁଥିଲେ, ସମସ୍ତଙ୍କୁ ଶିଖଉଥିଲେ, ଗୀତ ଶିଖଉଥିଲେ, ତାପରେ ଭଲ ଲେଖନ୍ତି ସେ।
ଏଇଠି ତାଙ୍କୁ ଗୋଟେ ତାଙ୍କ ପାଇଁ ଗୋଟେ ସେକେଣ୍ଡ ହୋମ୍। ଆଉ ବେସିକାଲି ଏଇଟା ସ୍ଲମ୍ ପିଲାଙ୍କ ପାଇଁ କରିଛି ଆଉ ସିଙ୍ଗଲ ମଦର୍ସ ପାଇଁ କରିଛି, ଯେଉଁମାନଙ୍କର କେହି ନାହାନ୍ତି ଘରେ ଦେଖିବାକୁ, ଆଉ ସେମାନେ ବି ଇଜିଲି ମୋ ପାଖରେ ଛାଡ଼ି ଦେଇକି ପିଲା ସେମାନେ କାମ କରିବାକୁ ଯାଆନ୍ତି। ମୁଁ ତାଙ୍କୁ ୱେଟ୍ କରିଥାଏ ଯେତେ ଦିନ ଯାଏଁ ସେମାନେ ନ ଆସନ୍ତି। ମୁଁ ତାଙ୍କ କେୟାର ନିଏ। ପିଲାଙ୍କର ଫୁଡ଼୍ ନ୍ୟୁଟ୍ରିସନ୍ ବି ଆମର ଦିଆ ହୁଏ।
ତାଙ୍କର କାର୍ଯ୍ୟକୁ ଦେଖିକି ଆମେ ଇନ୍ସପାୟାର ହେଇକି ଏଠିକି ଆସିଥିଲୁ। ସେ ଆମକୁ ସୁଯୋଗ ଦେଇଥିଲେ, ମୋତେ ସୁଯୋଗ ଦେଇଥିଲେ। ତ ମୁଁ ଆସ୍ତେ ଆସ୍ତେ ପିଲାମାନଙ୍କୁ ଶିଖଉ ଶିଖଉ ମୁଁ ଏଥିରେ ଇନଭଲ୍ଭ ହେଲି ଆଉ ମ୍ୟାଡ଼ାମ୍ ମୋତେ ବି ବହୁତ କୋଅପରେଟ୍ କରନ୍ତି।
ମହିଳାଙ୍କୁ କେବଳ ଯେ ଆତ୍ମନିର୍ଭର କରିବା ତା ନୁହେଁ, ବରଂ ଆତ୍ମରକ୍ଷାର କୌଶଳ ମଧ୍ୟ ଶିଖାଇଥାନ୍ତି। ଆତ୍ମସ୍ୱାଭିମାନର ସହ ସେଲ୍ଫ ଡିଫେନ୍ସ ଜରିଆରେ ମହିଳାଙ୍କ ଦକ୍ଷତା ବିକାଶ କରିବା ନିବେଦିତାଙ୍କ ଉଦ୍ଦେଶ୍ୟ।
ଏତିକିରେ ସୀମିତ ନୁହେଁ ନିବେଦିତାଙ୍କ ପ୍ରେରଣା ପେଡ଼ି। ଆଖପାଖ ପାର୍କରେ ଯୁବତୀ ଓ ମହିଳାମାନଙ୍କୁ ଏକାଠି କରି ଆତ୍ମରକ୍ଷାର କୌଶଳ ମଧ୍ୟ ଶିଖାଇଥାନ୍ତି ନିବେଦିତା। ଆତ୍ମନିର୍ଭର ସାଙ୍ଗକୁ ମହିଳାମାନେ କିପରି ବିପଦ ଆପଦରେ ନିଜର ଆତ୍ମରକ୍ଷା କରିପାରିବେ, ସେଥିପାଇଁ ଟ୍ରେନରଙ୍କ ଜରିଆରେ ଏକାଧିକ କୌଶଳ ପ୍ରଦାନ କରାଇଥାନ୍ତି।
ଆମ ଟ୍ରେନର ଆସନ୍ତି, ସପ୍ତାହକୁ 3 ଦିନ ଟ୍ରେନ୍ କରାଯାଏ ଆମକୁ। ସୋମବାର, ବୁଧବାର, ଶୁକ୍ରବାର 3 ଦିନ ଟ୍ରେନ୍ କରାଯାଏ ଆମକୁ, ସପ୍ତାହକୁ 3 ଦିନ। ରାସ୍ତାରେ ଯାଉଥିବ, ହଠାତ୍ କିଛି ଆଟାକ୍ ହେଲା କହିଲେ ନିଜେ ନିଜକୁ କେମିତି ସୁରକ୍ଷିତ କରିପାରିବ, ଏଇଟା ଶିଖିଲେ ଜାଣିପାରିବେ ସାର୍। ପୋଲିସ ଆସିବା ଆଗରୁ ନିଜେ ନିଜେ ସୁରକ୍ଷା କରିପାରିବେ।
ସବୁଆଡ଼େ ଝଗଡ଼ା, ସବୁଆଡ଼େ ଗଣ୍ଡଗୋଳ, ସବୁଆଡ଼େ ଆପଣ କିଏ କାହାକୁ ମାରି ଦେଉଛି, କିଏ କାହାକୁ ସ୍ନାଚିଂ ହେଉଛି, କିଏ କାହାକୁ ଖରାପ ନଜରରେ ଦେଖୁଛି। ସେଥିପାଇଁ ଆମେ ରାସ୍ତାରେ ଗଲାବେଳେ ଆମେ କେତେବେଳେ କେଉଁ ଜିନିଷ ଆସିବ ଆମେ ଜାଣିନାହୁଁ। କିନ୍ତୁ ଯଦି ଆମେ ନିଜକୁ ନିଜେ କିଛିଟା ଆମେ ଶିଖିଥିବୁ, ଆମେ ରାସ୍ତାରେ ଗଲେ ନିଜକୁ ନିଜେ କନଫିଡେଣ୍ଟ ହେଇପାରିବୁ ଯେ ଆମେ ନିଜକୁ ନିଜେ ଆମେ ଅନ୍ୟମାନଙ୍କଠୁ ବଞ୍ଚେଇ ପାରିବୁ।
ଆମେ 10 ଷ୍ଟେପ୍ସ ଶିଖଉଛୁ ସେଲ୍ଫ ଡିଫେନ୍ସର, ଯେଉଁଟାରେ ସେମାନେ ଇମିଡ଼ିଏଟଲି ପ୍ରୋଟେକ୍ସନ୍ ପାଇପାରିବେ, ନିଜେ ନିଜେ ହିଁ ନିଜକୁ ପ୍ରୋଟେକ୍ଟ କରିପାରିବେ। ଆଉ ଆମେ ଆଗକୁ ବି ଭାବୁଛୁ ପୁରା ଭୁବନେଶ୍ୱର, ଆଉଟସ୍କର୍ଟସ୍ ଅଫ୍ ଭୁବନେଶ୍ୱର ଆଉ ପୁରା ଓଡ଼ିଶା କଭର କରିବୁ, କାହିଁକିନା ଏଇଟା ଗୋଟେ ଯେଉଁଟା ବହୁତ ଇମ୍ପର୍ଟାଣ୍ଟ ଗୋଟେ ୱୁମେନ୍ ପାଇଁ କି ନିଜକୁ ନିଜେ କେମିତି ସୁରକ୍ଷିତ ରଖିପାରିବ।
ଏସବୁ ସହିତ ଘରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲି ମହିଳା ଓ ପିଲାମାନଙ୍କୁ କାଉନସିଲିଂ କରି ମୁଖ୍ୟ ରାସ୍ତାକୁ ଆଣିବାରେ ନିବେଦିତାଙ୍କର ମୁଖ୍ୟ ଭୂମିକା ରହିଛି। କୋଭିଡ କାଳରେ ଘରୋଇ ହିଂସାକୁ ଉପଲବ୍ଧ କରି ସ୍ୱାମୀଙ୍କ ଜରିଆରେ ବିଶେଷ କରି ବିବାହ ବିଚ୍ଛେଦ ଘଟଣାରେ ବୁଝାସୁଝା କରି ଘର ସଜାଡ଼ିବା ଏବଂ ଆଇନର ବାଟ ଦେଖାଇଥିଲେ ନିବେଦିତା।
କାଉନସିଲିଂ ଡେସ୍କ ଅଛି, ଯେଉଁଟାକି ମହିଳାମାନଙ୍କ ପାଇଁ ଅଛି, ୟୁଥ୍ ପାଇଁ ଅଛି। ସେଟା ଏମିତି କିଛି ଜେଣ୍ଡର ବାୟସ୍ଡ ନାହିଁ। ସେଇଟାରେ ଆମେ କାଉନସିଲିଂ କରୁଛୁ, ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ ବି କରୁଛୁ, ତାପରେ ଚାଇଲ୍ଡ ରାଇଟ୍ସ ଉପରେ କରୁଛୁ, ତାପରେ ଚାଇଲ୍ଡର ଡିପ୍ରେସନ୍ ଉପରେ, ୟୁଥ୍ ଡିପ୍ରେସନ୍, ତାପରେ ଆମେ ଫାଇଟ୍ କରୁଛୁ ଫର୍ ଚାଇଲ୍ଡ ରାଇଟ୍ସ।
ମଝିରେ ମଝିରେ ସମସ୍ତଙ୍କୁ ଡାକି ସମସ୍ତଙ୍କୁ ବୁଝେଇ ହ୍ୟୁମାନ୍ ରାଇଟ୍ସ ଉପରେ ହଉ, ଚାଇଲ୍ଡ ରାଇଟ୍ ଉପରେ ହଉ, ମଦର୍ସଙ୍କ ରାଇଟ୍ କ'ଣ, ପିଲାମାନେ କେମିତି ଆଜି ଯେଉଁ କୋଭିଡ଼ ଟାଇମ୍ରେ କେମିତି ସାଇକୋଲୋଜିକାଲ ପ୍ରୋବ୍ଲେମ୍ରୁ ବାହାରିବେ, ଘରେ ବସି ବସିକି ସମସ୍ତେ ବ୍ୟତିବ୍ୟସ୍ତ ହେଇଯାଇଥିଲେ କୋଭିଡ଼ରେ। ତେଣୁ ସେ ମାଆମାନଙ୍କୁ ବୁଝାଉଛନ୍ତି ପିଲାମାନଙ୍କୁ କେମିତି ଭାବରେ ଠିକ୍ ଆଡ଼ଭାଇସ୍ ଦେବେ, କ'ଣ କରିବେ, କେମିତି କ'ଣ କରିବେ, ଏଭ୍ରିଥିଙ୍ଗ ସେ ଟେକ୍ କେୟାର କରୁଛି।
ପିଲାବେଳୁ ସମାଜସେବାର ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି ନିବେଦିତା। ବିକଶିତ ବୁଦ୍ଧି ଓ ଲକ୍ଷ୍ୟ ସାଧନ ବଳରେ ସଫଳତା ପାଇବାର ଉଦାହରଣ ସାଜିଛନ୍ତି ନିବେଦିତା। ଆଗକୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରି ଦକ୍ଷତା ବିକାଶ କରିବା ତାଙ୍କ ଲକ୍ଷ୍ୟ।
ଏସବୁ ସହିତ ଘର ପରିବାର ଚଳାଇବାରେ ମଧ୍ୟ ନିବେଦିତା ବେଶ୍ ନିପୁଣ। ପୂଜାର୍ଚ୍ଚନାଠାରୁ ପରିବାରର ଭଲମନ୍ଦ ବୁଝିବାରେ ନିବେଦିତା ଖୁବ୍ ଧୁରନ୍ଧର।
अच्युतं केशवं कृष्णदामोदरं रामनारायणं जानकी वल्लभं। कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम
ଏଥିପାଇଁ ତାଙ୍କ ପରିବାରର ଭରପୁର ସମର୍ଥନ ମଧ୍ୟ ରହିଛି। ମାସକୁ 2 ଦିନ ବସ୍ତି ବସ୍ତି ବୁଲି ଝିଅମାନଙ୍କୁ ସାନିଟାରୀ ନ୍ୟାପକିନ୍ ବଣ୍ଟନ କରିବା ସହ ଆବଶ୍ୟକ ସ୍ଥଳେ ଡାକ୍ତରୀ ଚିକିତ୍ସା ମଧ୍ୟ ପ୍ରଦାନ କରାଇଥାନ୍ତି ନିବେଦିତା। ନିଜ ସମାଜସେବା କ୍ଷେତ୍ରରେ ଅନେକ ସମାଲୋଚନାର ଶିକାର ହୋଇ ମଧ୍ୟ ତାକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିଛନ୍ତି ନିବେଦିତା।
ପ୍ରାୟ ବହୁତ ସମୟ ମଧ୍ୟ ସେ ମାନେ ଘର କାମ ସହିତ ତା ଭିତରେ ମଧ୍ୟ ସେ ତାର ସବୁ ପ୍ରକାର ତାର ସାମାଜିକ ଯାହା ଯାହା ତାର ସୋସିଆଲ ୱାର୍କ ତାକୁ କରୁଛି, କିଛି ତାର ପ୍ରୋବ୍ଲେମ୍ ହୁଏନି।
ଏଭ୍ରି ମନ୍ଥ 2 ଟାଇମ୍ସ ଆମେ ସ୍ଲମ୍ ଭିଜିଟ୍ କରୁ, ଆଉ ଯେଉଁଠି ଯାହା ଦରକାର ସାନିଟାରୀ ନାପକିନ୍ସରୁ ନେଇକି ଏଭ୍ରି ମନ୍ଥ ପଥରବନ୍ଧ ବସ୍ତିରେ ଏଭ୍ରି ମନ୍ଥ ଆମେ ଯେତିକ ୟଙ୍ଗ ଗର୍ଲସ ଅଛନ୍ତି ସମସ୍ତଙ୍କୁ ଆମେ ସାନିଟାରୀ ନାପକିନ୍ସ, ସେଇଠି ମେନଷ୍ଟ୍ରୁଆଲ ହାଇଜିନ୍ ବିଷୟରେ ବୁଝେଇକି ତାଙ୍କୁ ସାନିଟାରୀ ନାପକିନ୍ସ ଏବେ ଯାଏଁ ଆମର ବନ୍ଦ ହେଇନି। ଏଭ୍ରି ମନ୍ଥ ଆମେ ତାଙ୍କୁ ସାନିଟାରୀ ନାପକିନ୍ସ ପ୍ରୋଭାଇଡ଼ କରୁଛୁ ଯେଉଁଟାକି ଦରକାର। ଯଦି ଆପଣ ଅନେଷ୍ଟଲି କାମ କରୁଛନ୍ତି ତ ନିଶ୍ଚୟ କ୍ରିଟିସିଜମ୍ ଆସିବ। ତ କ୍ରିଟିସିଜମ୍ ମୁଁ ଭାବୁଛି ଗୋଟେ ପାର୍ଟ ଅଫ୍ my journey, ଆଉ ମୁଁ ସେଇ ଜର୍ଣ୍ଣିଟାକୁ ଆକ୍ସେପ୍ଟ କରୁଛି। କ୍ରିଟିସାଇଜ୍ କଲେ ମୁଁ ନିଜକୁ ସୁଧାରିବି ଆଉ ମୁଁ ଆହୁରି ବେଟର୍ ନିଜକୁ କରିବାକୁ ଚେଷ୍ଟା କରିବି ଲାଇଫ୍ରେ। ଆଉ ମୁଁ ଚାହୁଁଛି ଲୋକ ମୋତେ କ୍ରିଟିସାଇଜ୍ କରନ୍ତୁ, ମୋ ଭୁଲ କେଉଁଟା ହେଉଛି ମୋତେ ବତାନ୍ତୁ, ତାକି ମୁଁ ବେଟର୍ ହେବି। ଆଉ ସବୁବେଳେ କହିଛନ୍ତି ନା କି ଯିଏ କ୍ରିଟିସିଜମ୍ ନ ନେଇପାରିଛି ସେ କେବେ ବି ଲାଇଫ୍ରେ ଆଗକୁ ବଢ଼ିପାରିବନି।
ନିଶ୍ଚିତ ଭାବରେ ଇଏ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍। ଗୋଟେ ମହିଳା ହେଇକି ଘର ସମ୍ଭାଳି ତା ଭିତରୁ ସୋସିଆଲ ୱାର୍କ ପାଇଁ ସମୟ କାଢ଼ିବା ବହୁତ ଅସମ୍ଭବ। ସେଥିପାଇଁ ନିଜର ମନ ହେବା ଦରକାର, ଆଉ ଯେଉଁଟାକି ମୁଁ ମ୍ୟାଡ଼ାମଙ୍କ ପାଖରୁ ଦେଖିଛି ଆଉ ମ୍ୟାଡ଼ାମଙ୍କ ପାଖରୁ ମଧ୍ୟ ଶିଖିଛି ସେଇଟା।
ପିଲାଦିନେ ପାଠପଢ଼ା ପ୍ରତି ବେଶ୍ ଆଗ୍ରହ ଓ ଶାନ୍ତଶିଷ୍ଟ ସ୍ୱଭାବର ଥିଲେ ନିବେଦିତା। ପାଠପଢ଼ା ସମୟରେ ହିଁ ସେ ପିଲାମାନଙ୍କୁ ମାଗଣା ଟ୍ୟୁସନ୍ କରୁଥିଲେ। ଗରିବଙ୍କ ଦରଦ ଓ ଅଭାବୀଙ୍କର ଅଭାବ ବୁଝିବା ନିବେଦିତାଙ୍କର ସତେ ଯେପରି ଏକ ସହଜାତ ପ୍ରକୃତି।
ସବୁବେଳେ ସେ ବହୁତ ମାନେ କ୍ୱାଏଟ୍ ଆଉ ସବୁ କିଛି ମାନେ ଭଲରେ କରୁଥିଲେ, ଯାହା କହିଲେ ମାନୁଥିଲେ। ଆଉ ତାଙ୍କ ପ୍ରିୟ ହେଉଛି ତାଙ୍କ ଘର, ଘରରେ ହିଁ ସେ ରହିବାକୁ ପସନ୍ଦ କରୁଥିଲେ। 6ଟା ବାଜିଲା ମାନେ ସେ ଘର ବାହାରେ କେବେ ରହିବେନି, ଘରକୁ ଫେରି ଆସିବେ।
ତାଙ୍କର ସବୁଠୁ ବଡ଼ ଇଏ ଥିଲା ଯେ ସେ କ୍ଲାସ୍ 10 ୟା 12ରେ ପଢ଼ିଲା ବେଳେ ତାଙ୍କ ଆମର ସାହି ପଡ଼ିଶାର ଯେଉଁ ଗରିବ ପିଲାମାନଙ୍କୁ ତାକୁ ଫ୍ରିରେ ଟ୍ୟୁସନ୍ ଦେଉଥିଲେ ଏବଂ ତାଙ୍କୁ ଭଲ ରେଜଲ୍ଟ ନହେଲା ପର୍ଯ୍ୟନ୍ତ ଛାଡ଼ୁନଥିଲେ, କାହିଁକି ତାଙ୍କର ଡିଟର୍ମିନେସନ୍ ଥିଲା ଯେ ସେ ଯେମିତିଆ ହେଲେ କରିକି ତାଙ୍କୁ ଭଲରେ ପାଠ ପଢ଼େଇବେ ଏବଂ ଭଲ କରି ପାସ୍ କରିକିରି ଛାଡ଼ିବେ।
ଜଣେ ଯେମିତି ଆସିଥିଲେ ମୋ ପାଖକୁ, କହିଲେ ମ୍ୟାଡ଼ାମ मुझे कुछ नहीं आता, मैं क्या करूं और मेरे हस्बैंड मुझे पैसे नहीं देते। ମୁଁ କହିଲି आपको खाना बनाना आता है? ସେ କହିଲେ ହଁ madam, I am an expert, ଆମେ ଖାଇବା ବନାଇବାରେ ମୁଁ ଗୋଟେ ଏକ୍ସପର୍ଟ। ତ ମୁଁ କହିଲି କାହିଁକି ସେଇଟାକୁ ଆପଣ କରୁନାହାନ୍ତି? ସେ କହିଲେ ମୁଁ ଛୋଲେ ଭଟୁରେ ବହୁତ ଭଲ ବନାଏ ମ୍ୟାଡ଼ାମ୍। ମୁଁ କହିଲି ଆପଣ ଛୋଲେ ଭଟୁରେରୁ ଷ୍ଟାର୍ଟ କରନ୍ତୁ।
ଗୀତ ଗାଇବା ଓ ନାଚିବା ନିବେଦିତାଙ୍କର ଆଉ ଏକ ହବି। ତା ସହ ଡ୍ରାମା ତଥା ଅଭିନୟରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ଆଗକୁ ଅଧିକରୁ ଅଧିକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ସହ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ନିବେଦିତା।
ମୁଁ ନାରୀମାନଙ୍କୁ ଏଇଆ କହିବାକୁ ଚାହେଁ, ବହୁତ ହର୍ଡଲ୍ସ ଆସିବ ଲାଇଫ୍ରେ, ବହୁତ ସେଲ୍ଫ କନଫିଡେନ୍ସ ଭାଙ୍ଗିବ, ଲୋକ ଆସିବେ ବହୁତ କ୍ରିଟିସାଇଜ୍ କରିବାକୁ, ଆପଣଙ୍କ ଉପରେ ବହୁତ ପ୍ରକାରର ବ୍ଲେମ୍ ଆସିବ। କିନ୍ତୁ ଯଦି ଆପଣ ସତରେ ରାଇଟ୍ କାମ କରୁଛନ୍ତି ଆଉ ଭୁଲ କାମ କରୁନାହାନ୍ତି ଆଉ ଠିକ୍ ରାସ୍ତାରେ ଅଛନ୍ତି, ତାହେଲେ ଆଗକୁ ବଢ଼ିଯାଆନ୍ତୁ। ପ୍ଲିଜ୍ ଘରେ ବସନ୍ତୁ ନାହିଁ, କିଛି ନା କିଛି କରନ୍ତୁ।
ସେବା କରିବା ମନୋବୃତ୍ତି ତାଙ୍କର ଛୋଟବେଳୁ ଜନ୍ମ ନେଇଥିଲା, ଆଉ ସେହି ସେବା କରିବାର ଲକ୍ଷ୍ୟ ଆଜି ନିବେଦିତାଙ୍କୁ ସ୍ୱାବଲମ୍ବୀର ବାଟ ଦେଖାଇଛି। ଶିଖିବାଠାରୁ ଅଧିକ ଶିଖାଇ ମହିଳାଙ୍କୁ ଆତ୍ମନିର୍ଭର କରାଇ ପାରିଛନ୍ତି, ଆଉ ସେଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।